ଦାଦା, ଖୁଡ଼ି, ଅଭି, ମାୟା, ଛାୟା।
କ'ଣ ହେଲା ଭକ୍ତି, ତୁ ଏତେ ବ୍ୟସ୍ତ କ'ଣ ପାଇଁ?
ଦାଦା, ରାଜୁଙ୍କ ମାଙ୍କର ସେନ୍ସ ଫେରି ଆସିଲା। ଆଦି ଫୋନ୍ କରିଥିଲେ, କହିଲେ ତାଙ୍କ କଣ୍ଡିସନ ଏବେ ବହୁତ ଭଲ ଅଛି।
ଆରେ, ଏ ତ ବହୁତ ଖୁସିର କଥା। Thank you ଭଗବାନ, thank you very much.
ତାହେଲେ ତ ଆମେ ତାଙ୍କୁ ଡିସଚାର୍ଜ କରିକି ଘରକୁ ନେଇ ଆସିବା।
ଓହୋ ଛାୟା, ଆରେ ତମେ ବି ନା, ତାଙ୍କର ସେନ୍ସ ସିନା ଫେରିଛି, ହେଲେ ଏତେ ବଡ଼ ଗୋଟେ ସର୍ଜରୀ ପରେ ତାଙ୍କ କଣ୍ଡିସନ ଷ୍ଟେବଲ ନହେଲେ ଡକ୍ଟର ତାଙ୍କୁ କ'ଣ ଡିସଚାର୍ଜ କରିବେ?
ହଁ, ତାଙ୍କ ଡିସଚାର୍ଜ କଥା ତ ଆଦି କିଛି ବି କହିନାହାନ୍ତି।
ହଉ, ସେ ସେଇଠି ଥାଆନ୍ତୁ, ଆଗ ସୁସ୍ଥ ହୁଅନ୍ତୁ, ତାପରେ ଘରକୁ ଫେରିବେ।
ଦେଖ କେତେ ଖୁସି ଏମାନଙ୍କର। ଏ ଘର ପାଇଁ ଯିଏ ମହାକାଳ ସିଏ ଘରକୁ ଫେରିବ, ଆଉ ସେଇଥିପାଇଁ ଏମାନଙ୍କର ଖୁସି କହିଲେ ସରୁନି। ଧନ୍ୟ କହିବ ଏମାନଙ୍କୁ।
ଆରେ ଭୈରବୀ, ତମେ ସେଠି ଠିଆ ହେଇକି କ'ଣ ଭାବୁଛ? ଶୁଣିଲ ତ?
ହଁ, ମୁଁ ଶୁଣିଲି। ସମସ୍ତେ କାମନା କରନ୍ତି ଘରକୁ ସୁଖ ଆଉ ଶାନ୍ତି ଫେରି ଆସୁ, ହେଲେ ମତେ ଶୁଣିବାକୁ ପଡୁଛି ଘରକୁ ଦୁଃଖ ଆଉ ଅଶାନ୍ତି ଫେରି ଆସୁଛି ବୋଲି। ଆଉ ତମେମାନେ ଚାହୁଁଛ ଏ କଥା ଶୁଣି ତମମାନଙ୍କ ସାଙ୍ଗରେ ମୁଁ ଖୁସି ହେବି?
ଭୈରବୀ, ଚୁପ୍ କର, ଚୁପ୍ କର କହୁଛି। ଏ ଯୋଉ ସିଚୁଏସନ୍ ଆମେ ଗତି କରୁଛେ, ଏସବୁ କଥା କହିକି ତମେ ସିଚୁଏସନଟାକୁ ବିଗାଡ଼ନି, ବୁଝିଲ? ତମେ ଆଉ ଭାଉଜ ଏ ସିଂଦେଓ ପରିବାରର ଦି ବୋହୂ, ସମସ୍ତଙ୍କଠୁ ବଡ଼। କିନ୍ତୁ ମତେ ଗୋଟେ କଥା କୁହ, ତମ ଦି ଜଣଙ୍କୁ ଛାଡ଼ିଦେଲେ ଏ ପରିବାରରେ ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରେ କିଛି ବାଦ ବିବାଦ ଅଛି? କୁହ ମତେ, କୁହ। ଆରେ ତମେ ଦି ଜଣ ଯଦି ଏମିତି କରିବ ତାହେଲେ ଭକ୍ତି, ମାୟା, ଛାୟା ଏମାନେ ସବୁ ତମଠୁ କ'ଣ ଶିଖିବେ?